ହ୍ୟାଲୋ ସାଙ୍ଗମାନେ, ମୁଁ କମଳିନୀ। ମୁଁ ଗୋଟିଏ ଦୁଃଖ କାହାଣୀ କହିବାକୁ ଯାଉଛି। ଆଜକୁ 6-7 ବର୍ଷ କି 8 ବର୍ଷ ହେବ ମୋ ବାପା ମରିଯାଇଛନ୍ତି। ଏ ହେଉଛନ୍ତି ମୋ ବାପା, ଏ ହେଉଛନ୍ତି ମୋ ବାପା କେଶବ ଚନ୍ଦ୍ର ପଣ୍ଡା। ଆଜକୁ 6-7 ମାସ ହେବ ମୋ ମା ଅଚାନକ ହାର୍ଟଚୋକରେ ମରିଯାଇଛି। ମୋ ମା ଶାନ୍ତିଲତା ପଣ୍ଡା। ହଠାତ୍ କିନି ତାର କ'ଣ ହେଲା ଆମେ ଜାଣିନାହୁଁ। ହାର୍ଟଚୋକରେ ହଠାତ୍ କିନି ତାର କଟକ ମେଡ଼ିକାଲରେ ମୃତ୍ୟୁ ହେଇଗଲା। ଦୁଃଖର କଥା ଯେ ବାପା ମା ନଥିଲେ ଝିଅଙ୍କ ପାଇଁ କି କଷ୍ଟ, ସେଟା ଯେ ମାନେ ଝିଅ ଥିବେ ସେ ଜାଣିପାରିବେ ଝିଅର କଷ୍ଟ କ'ଣ। ଭାଇମାନେ ଯେତେ ସ୍ନେହ ତାର ଭାଉଜମାନେ ଯେତେ କଲେ ବି ବାପା ମା ନଥିଲେ କିଛି ଭଲ ଲାଗେନି। ମୋ ବାପା ମା ମୋ ପାଇଁ ପ୍ରାଣ ଦେଲେ। ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ। ମୋ ବାପା ମା ଆଜି ମୋତେ ଛାଡ଼ି।